ରାସ୍ତା ଭଲ୍ ନାଇଁନ, ଯେନ୍ଥିର୍ଲାଗି ଆମେ ବହୁତ ଅସୁବିଧା ପାଉଛୁଁ। ଇତାର୍ ଲାଗି ଆଜି ଆମେ ଗୋଟେ ଆଲୋଚନା କର୍ମା।
ଏକାଠି ହୋଇଛନ୍ତି ଗ୍ରାମବାସୀ, ମିଳିତ ଆଲୋଚନା କରୁଛନ୍ତି। ବିକାଶ ନାଁରେ ମିଛ ପ୍ରତିଶ୍ରୁତି ଦେଇଥିବା ସରକାରକୁ ଜବାବ ଦେବାକୁ ବଜ୍ର ଶପଥ ନେଉଛନ୍ତି। ଆଉ ନୁହଁ, ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଚରମ ଚେତାବନୀ ବି ଶୁଣାଉଛନ୍ତି।
ଯଦି ଆମର ରାସ୍ତାଘାଟ ନି ହେବା, ଆମେ ଭୋଟ ବର୍ଜନ କର୍ମା ଏଥର ଇଲେକ୍ସନ। ସରକାର ଜାଣବା ଆମର ଗାଁର ଆମର ଏକତା କେତେ ଅଛେ।
ସମ୍ବଲପୁର ଜିଲ୍ଲା ଧୁଡ଼ିପାଲି ପଞ୍ଚାୟତ ଭୋଇପାଲି ଗ୍ରାମବାସୀଙ୍କ ଏହି ମେଳି ବଖାଣୁଛି ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ସୁବିଧା ଖଣ୍ଡେ ପାଇଁ କେତେ ଲଢ଼େଇ କରିବାକୁ ପଡୁଛି ଏମାନଙ୍କୁ।
ସେଟା ତ ଗଭର୍ଣ୍ଣମେଣ୍ଟ ଶୁଣବାର୍ନି କି ଦେବାର୍ନି, କିଛି କରବାର୍ନି। ଇଲେକ୍ସନ୍ ଟାଇମ୍ ଆଉଛେ, ଫୁସଲେ ଫୁସଲେ ଭୋଟ ନେଇ ଯାଉଛେ, ଭୋଟ ସରିଲେ ସରିଲା। ବେଲେ ହେଥିର୍ଲାଗି ଆମେ ମିଟିଂ କରିକିରି ରୋଡ଼ ରାସ୍ତା ଦଉ ଆଉ ଭୋଟ ନଉ, ଆଉ ରୋଡ଼ ରାସ୍ତା ନି ଦେବାର୍ ତ ଭୋଟ ଦଉନୁ।
ଗ୍ରାମବାସୀଙ୍କ କହିବା କଥା, ଭୋଇପାଲି ଓ ଧୁଡ଼ିପାଲି ପଞ୍ଚାୟତ ମଧ୍ୟରେ ସବୁଦିନିଆ ରାସ୍ତାଟିଏ ନାହିଁ। ଫଳରେ ଏମିତି ଜଙ୍ଗଲ ଆଉ ବୁଦା ଭିତର ଦେଇ ଲମ୍ବିଥିବା ସରୁ ବାଟରେ ନିଇତି ଯିବାକୁ ପଡୁଛି ଗାଁ ଲୋକଙ୍କୁ। ଭୋଇପାଲିରୁ କୁମ୍ଭାରୁଣୀ ପୋଷି ଭାୟା ବୁଦେଲକାନି, ଭୋଇପାଲିରୁ ବିଜାଗୁଡ଼ା ଭାୟା ଡମଗାଁ ଓ ଭୋଇପାଲିରୁ ଲାଡ଼ମାଲକୁ ଯାଇଥିବା ମାଟି ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇ ରହିଛି। ରାସ୍ତା ପାଇଁ ପଞ୍ଚାୟତରେ କେତେ ଗ୍ରାମସଭା ଓ ପଲ୍ଲୀସଭା ବସିଛି, ନାନା ପ୍ରସ୍ତାବ ଦିଆଯାଉଛି, ସମସ୍ତେ ହଁ ହାଁ ମାରୁଛନ୍ତି। ଏପରିକି ପୂର୍ବ ନିର୍ବାଚନ ବେଳେ ରାସ୍ତା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି ନେତା। କିନ୍ତୁ ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ଶେଷରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଲୋକେ।
ଆମର୍ ପଞ୍ଚାୟତରେ ବିଗତ ଏତେ ଦିନ ହେଲାନ, କିନ୍ତୁ ଆମର୍ ଗାଁକେ କେବେ ଭଲ୍ ରାସ୍ତା ବନି ନି ପାରବାର୍। ମାନେ କେନ୍ସି ଆଡ଼େ ବି ଆମର୍ ଗାଁର ରାସ୍ତା ଭଲ୍ ନାଇଁନ, ଯେନ୍ଟାକି ଆମେ ଯିବା ଆସିବାର କରବାର୍ ଲାଗି ବହୁତ ଅସୁବିଧା ପାଉଛୁଁ। ଇଲେକ୍ସନ୍ ଭିତରେ ଯଦି ରାସ୍ତାର କିଛି ବି ନି କ୍ଲିଅର୍ ହେଲା, ବନବାର୍ କି ନି ବନାଲା ବେଲେ ଆମେ ଗାଁ ସାରା ଲୋକ୍ ଆଉ ଭୋଟ ନାଇଁ ଦଉଁ।
ହେଲେ ପ୍ରଶାସନର ସେହି ଘୋଷା ମନ୍ତବ୍ୟ, ପ୍ରପୋଜାଲ ଯାଇଛି, ଖୁବ୍ ଶୀଘ୍ର ରାସ୍ତା କାମ ହୋଇଯିବ।
ଆମେ ଅଲରେଡ଼ି ବିଡ଼ିଓଙ୍କ ସହିତ କଥା ହେଇଥିଲୁ, ଯେଉଁଟା ପ୍ରପୋଜାଲ୍ ଯାଇଛି, ଅଲରେଡ଼ି ପ୍ଲେସମେଣ୍ଟ ହେଇଛି ପ୍ରପୋଜାଲ୍। ତେଣୁ ମୁଁ ଆଶା କରୁଛି ସେଟା ଶୀଘ୍ର ହେଇଯିବ, କାମଟା ହେଇଯିବ।
ଏ ତ ଗଲା ସମ୍ବଲପୁର ଜିଲ୍ଲାର ଗୋଟିଏ କାହାଣୀ। ଏବେ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର ଦୁର୍ଦ୍ଦଶାର ଭିନ୍ନ ଏକ ଦୃଶ୍ୟ। ଏଠି ତ ପାଦେ ପାଦେ ବିପଦ। ଡୁବଡୁବି ନଦୀରେ ଜୀବନକୁ ପାଣି ଛଡ଼ାଇ କେମିତି ଜଳଯାତ୍ରା କରିବାକୁ ପଡ଼େ, ବାଲେଶ୍ୱର ସଦର ବ୍ଲକ ଆଳୁମେଦା ଅଞ୍ଚଳବାସୀଙ୍କଠାରୁ ଆଉ ବା କିଏ ଅଧିକ ଭୋଗିଥିବେ? ପୋଲଟିଏ ନାହିଁ ବୋଲି ବର୍ଷ ବର୍ଷ ଧରି ପିଲାଠୁ ବୟସ୍କ ଏ ମୁଣ୍ଡରୁ ସେ ମୁଣ୍ଡକୁ ପାରି ହୁଅନ୍ତି ଭରା ଡଙ୍ଗାରେ, ସାଙ୍ଗରେ ଯାନବାହନ ବି ଲଦା ହୋଇଯାଏ ବିପଦ ସଂକୁଳ ଭାବେ।
ଇଲେକ୍ସନ ବେଳେ ସେତିକି ବେଳେ ଆସୁଛନ୍ତି, ଆଉ ତାପରେ ଇଲେକ୍ସନ ସରିଲା, ଘରକୁ ଯିଏ ଯାହାର ଚାଲିଗଲେ, ଘରେ ବସିଗଲେ, ଆଉ କେହି ତ ଦେଖା ନାହିଁ। ଆଉ ଇଏ କଣ୍ଟ୍ରାକ୍ଟର ତ ପାରୁନାହାନ୍ତି, ଦୁଇଟା କଣ୍ଟ୍ରାକ୍ଟର ଯାଇ ତିନିଟାକୁ ପଡ଼ିଲାନି।
ଅବଶ୍ୟ ଏଠି ପୋଲ ଖଣ୍ଡେ ତିଆରି ହେଉଛି ସତ, କିନ୍ତୁ ଆଶ୍ଚର୍ଯ୍ୟର କଥା, 7 ବର୍ଷ ହେଲାଣି କାମ ସରୁନି। ଡିଜାଇନ୍ ପରିବର୍ତ୍ତନ ସହ କେତେ ଠିକାଦାର ବି ବଦଳିଗଲେଣି। ଗତ ଉପନିର୍ବାଚନରେ ଏହି ଅଧପନ୍ତରିଆ ପୋଲକୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାରି ହୋଇଥିଲା ଶାସକ ଦଳ। କିନ୍ତୁ ଏଯାଏଁ କାମ ସରୁନି କି କେବେ କାମ ସରିବ ତାହା କେହି କହିପାରୁନାହାନ୍ତି। କାରଣ ନିର୍ମାଣ ବିଳମ୍ବ ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଦାୟୀ କରୁଥିବା ବେଳେ ସ୍ଥାନୀୟ ବିଧାୟକ ଠିକା ସଂସ୍ଥା ଆଡ଼କୁ ଅଙ୍ଗୁଳି ଉଠାଉଛନ୍ତି।
ଯେଉଁ R&B କାମ କରୁଛି, ସେ ଯେତିକିଟା ସହଯୋଗ ମୋ କହିବାଟା ଆସିକି ବ୍ରିଜ୍ଟା ହେଉଛି, ମାନେ ତୁମେ 5 ଥର କି 10 ଥର ଆସିକି ଟଚଅପ୍ କରନ୍ତ, କେଉଁ ଜିନିଷଟା କେଉଁଠି ଭୁଲ ହେଲା ତାକୁ ତ୍ରୁଟି ସମାଧାନ କରନ୍ତ। ଗୋଟେ ଜିନିଷ ହେଇଗଲା ପରେ ପୁନର୍ବାର ସେ ଜିନିଷଟା ହେଇପାରିବନି ତୁମେ ଯଦି କହିବ, ତାହେଲେ ଏଜେନ୍ସି କେମିତି କାମ କରିବ?
ଏଇ ଯେଉଁ ଏଜେନ୍ସି ଭଲ କାମ କରୁନାହାନ୍ତି। ଆମେ ତାଙ୍କୁ ବାରବାର ଟର୍ମିନେଟ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛୁ। ସେ କିନ୍ତୁ ବାରମ୍ବାର ହାଇକୋର୍ଟର ଅର୍ଡ଼ର ପରେ ସେ କାମ କରୁଛନ୍ତି। ତ ଏଥର ଯଦି ସେ କାମ ନ କରନ୍ତି, ଆମେ ନିଶ୍ଚିତ ଭାବରେ ହାଇକୋର୍ଟର ସେ କେସ୍ରେ ଆମେ ଇଣ୍ଟରଭିନ୍ କରିବୁ, ଜନସାଧାରଣ ଇଣ୍ଟରଭିନ୍ କରିବେ। ଇଣ୍ଟରଭିନ୍ କଲା ପରେ ଆମେ କାମକୁ ଜଲ୍ଦି ସାରିବା।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।